ସମ୍ବଲପୁର କୁଚିଣ୍ଡାରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା। ପ୍ରଶାସନିକ ଅଧିକାରୀ ଏବଂ ପୁଲିସର ଉପସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଛକ ସହ ତହସିଲ ଅଫିସ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ପୁଲିସ ସହ ଉତ୍ତ୍ୟକ୍ତ ଲୋକେ ମୁହାଁମୁହିଁ ହୋଇଥିଲେ। ପୁଲିସ ସହ ପ୍ରଥମେ ଧସ୍ତାଧସ୍ତି, ଏହାପରେ ପୁଲିସକୁ ମାଡ଼ ମରାଯାଇଥିବା ଅଭିଯୋଗ ବି ହୋଇଛି। ଏହି ଘଟଣାରେ ସାମିଲ ଥିବା କିଛି ଲୋକଙ୍କୁ ପୁଲିସ ଉଠାଇ ନେଇଥିଲା। ଏପଟେ ଘର ଉଚ୍ଛେଦ ବେଳେ ଘର ନ ଭାଙ୍ଗିବା ଲାଗି ଲୋକ ପୁଲିସକୁ ଗୁହାରି କରୁଥିବା ଦେଖିବାକୁ ମିଳିଥିଲା।
22 साल हो गया है दुकान में काम करते हैं। कैसा करब कुछ समझ में नहीं आवत बा।
आज क्या किए?
आज सब काम करा, सब बहली सामान।
तोड़ दिए?
हाँ।
तो कैसा करेंगे आप अभी?
अब क्या करेंगे, कुछ समझ में नहीं आवत बा।
ଆଜି ଆମର କୁଚିଣ୍ଡା ସହରରେ ଯେଉଁ ବେଆଇନ ଭାବରେ ଯେଉଁ ଏନକ୍ରୋଚମେଣ୍ଟ ସବୁ ହେଇଥିଲା, ଯେମିତିକି ଆମର SBI ସାମ୍ନାରେ କିଛି ଦୋକାନ ଆଉ ଘର ସବୁ ଥିଲା, ଆମର ତହସିଲର ଆଗପଟେ ଯେଉଁ ଡାହାଣ ସାଇଡ଼୍ରେ ଯେଉଁ ମନ୍ତ୍ରୀମୁଣ୍ଡା ଅଛି, ସେଇଠି କିଛି ଘର ଜଷ୍ଟ ବଣିକି ରହିଥିଲା ଏନକ୍ରୋଚ୍ କରିକି। ସେସବୁଟା ଆମେ ନୋଟିସ୍ କରିକି ପ୍ରପର୍ we ଯାହା as per the rule OPLE Act ହିସାବରେ ତାକୁ କରିକି ଆଜି ଉଚ୍ଛେଦ କରାହେଇଛି।